ଭଦ୍ରକ ପୁରୁଣା ବଜାରସ୍ଥିତ ସାନ ଶଙ୍କରପୁରର କେବି ମାର୍କେଟଠାରେ ଅଞ୍ଜୁମନ ତାଜିମ ଔଲିଆ କମିଟି ଆନୁକୂଲ୍ୟରେ ହଜରତ କାଲେ ଶାହ ବାବାଙ୍କ ବାର୍ଷିକ ଉତ୍ସବ ସମାରୋହ ହୋଇଯାଇଛି। କମିଟିର ନୀତିନିୟମ ଅନୁଯାୟୀ ବାବାଙ୍କ ଗୋସଲିଖାନି, କୁଲ ସରିଫ ଓ ଚାଦରପୋଷି କାର୍ଯ୍ୟକ୍ରମ ସରିଲା ପରେ ରାତ୍ରି 2 ଘଣ୍ଟା ସମୟରେ ଏକ ବିରାଟ ଧର୍ମସଭାର ଆୟୋଜନ କରାଯାଇଥିଲା। ଏହି ଧର୍ମସଭାରେ ହାଜିଫ ଅବଦୁଲ ରହିମଙ୍କ କୁରାନ ତିଲାୱତ ଏବଂ ଓଡ଼ିଶା ସୁପ୍ରସିଦ୍ଧ କବି ମୁସ୍ତାକ ଗହରଙ୍କ ସଞ୍ଚାଳନରୁ ଆରମ୍ଭ ହୋଇଥିଲା। ଏଥିରୁ ମୌଲାନା ମୁଫିଦ ଅୟୁବ, ମଜହର କାଦିର, କବି ସିକନ୍ଦର, କବି ମୁମତାଜ ଜମନ, କବି ଇରଶାଦ ଅର୍ଜୁ ଏବଂ ମୋଇନ ସଫାକ ପ୍ରମୁଖ ଯୋଗଦାନ କରି ବାବାଙ୍କ ନୀତିବାଣୀ ଉପରେ ଆଲୋକପାତ କରିଥିଲେ। ଏଥିରେ ଦଳୀୟ ନେତାମାନେ ମଧ୍ୟ ଯୋଗଦାନ କରିଥିଲେ। ଏହି ସମାରୋହକୁ ସଭାପତି ଶେଖ ଚାନ୍ଦୋ, ସମ୍ପାଦକ ଶେଖ ଜୁଲଫୁକାର, ଶେଖ ସଲିମ, ଅଫସର ଅଲି ଖାନ, ଜାନ ମହମ୍ମଦ ଖାନ, ତାଜଉଦ୍ଦିନ ଖାନ ଏବଂ କମାଲ ଖାନ ପ୍ରମୁଖ ପରିଚାଳନା କରିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।